ଏବେ ବଡବିଲ ବାସୀଙ୍କ ପାଇଁ ଖୁସି ଖବର, ଉପକୃତ ହେବେ ଅଞ୍ଚଳବାସୀ। କେନ୍ଦୁଝର ଜିଲ୍ଲାର ବଡବିଲରେ ହେବ ମଲ୍ଟି ସ୍ପେସାଲିଟି ହସ୍ପିଟାଲ। ଏବେ ଅଞ୍ଚଳବାସୀଙ୍କ ମୁହଁରେ ଖୁସି। ରାଜ୍ୟ ସରକାରଙ୍କ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କର୍ପୋରେସନ ଅଧୀନରେ ଥିବା କେନ୍ଦୁଝର ଜିଲ୍ଲାର ବଡ଼ବିଲ କଳିଙ୍ଗନଗର ଇଡକଲ କଳିଙ୍ଗ ଲୁହା କାରଖାନା, ଯାଜପୁର ରୋଡରେ ଥିବା ଫେରୋ ମାଙ୍ଗାନିଜ କାରଖାନା ଏବଂ ଭୁବନେଶ୍ୱରରେ ଥିବା ଆଇଡିସିର ସମସ୍ତ ସମ୍ପତ୍ତି ଓଏମସିକୁ ହସ୍ତାନ୍ତର କରାଯାଇଛି। ଓଏମସି ଚେୟାରମ୍ୟାନ ଦେଓରଞ୍ଜନ କୁମାର ସିଂ ଏବଂ ଏମଡି ବଲବନ୍ତ ସିଂ ବଡ଼ବିଲ ଗସ୍ତରେ ଆସି ବିଭିନ୍ନ ପ୍ରସଙ୍ଗରେ ସ୍ଥାନୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। କଳିଙ୍ଗ ଲୁହା କାରଖାନା ପରିସରରେ ଏକ ବେନିଫିକେସନ ପ୍ଲାଣ୍ଟ ନିର୍ମାଣ କରିବା ସହ 100 ଶଯ୍ୟା ବିଶିଷ୍ଟ ମଲ୍ଟି ସ୍ପେସାଲିଟି ହସ୍ପିଟାଲ ଓ ପାଠାଗାର ନିର୍ମାଣ କରାଯିବ ବୋଲି ଓଏମସି ପକ୍ଷରୁ କୁହାଯାଇଛି। ଅଞ୍ଚଳବାସୀ ଓଏମସିକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏହି ଅବସରରେ ଓଏମସିର ଆଞ୍ଚଳିକ ଅଧିକାରୀ ଅବନୀକାନ୍ତ ପ୍ରଧାନ, କଳିଙ୍ଗ ଲୁହା କାରଖାନାର ପରିଚାଳନା ନିର୍ଦ୍ଦେଶକ ଅମରଦୀପ ରାୟ, ବଡ଼ବିଲ ତହସିଲଦାର ଆଲୋକ କୁମାର ପଟେଲ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅଞ୍ଚଳରେ ହସ୍ପିଟାଲ ହେଲେ ପୁରା ଅଞ୍ଚଳ ସେବା ପାଇପାରିବେ ବୋଲି ନିର୍ଦ୍ଦେଶକ କହିଛନ୍ତି। ଏହି ମଲ୍ଟି ହସ୍ପିଟାଲ ହେଲେ ଅନେକ ଲୋକ ଅତି ସହଜରେ ସେବା ପାଇବେ ଏବଂ ଏହି ପାଠାଗାର ହେଲେ ଅନେକ ପିଲାମାନେ ପାଠ ପଢ଼ିପାରିବେ, ନିଜ ବାପା ମାଙ୍କ ସ୍ୱପ୍ନ ଅତି ସହଜରେ ସାକାର କରିପାରିବେ, ଓଏଏସ୍ ଠାରୁ ଆରମ୍ଭ କରି ଆଇପିଏସ୍ ହୋଇପାରିବେ। ବଡ଼ବିଲରୁ ସଜାଦ ଆଲମଙ୍କ ରିପୋର୍ଟ, A1 Odisha.